ଚାମେଲି ଓଝା ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଆଜି ଏବଂ ତାଙ୍କ ଗାଁ ତିଖିରିକୁ ଯାଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଲୋକମାନେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ଏହା ସହିତ ମଧ୍ୟ ଚାମେଲି ଓଝା କହିଛନ୍ତି ଯେ ଏ ଲଢ଼େଇ ଜାରି ରହିବ ଆଗକୁ ଏବଂ ଗାଁ ଲୋକେ ଯେତେବେଳେ ଏକାଠି ହୋଇଥିଲେ, ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ ଅନ୍ୟାୟ ବିରୋଧରେ ଯେଉଁ ପ୍ରତିବାଦ ଆରମ୍ଭ କରିଥିଲେ ସେ ଲଗାତାର ଭାବରେ ତାକୁ ଜାରି ରଖିବେ। ଇଏ ଦେଖୁଛନ୍ତି କିଛି ଚିତ୍ର। ବର୍ତ୍ତମାନ ଚାମେଲି ଓଝା ଯେତେବେଳେ ଗାଁରେ ପହଞ୍ଚିଲେ, ଇଏ ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି ଯେ ହସ୍ପିଟାଲରେ ସଂଘର୍ଷ କଲେ, ଏହାପରେ ଯେଉଁ ଦୁର୍ନୀତି ବିରୋଧରେ ଅଭିଯୋଗ ଆଣି ବିଡିଓଙ୍କ ସହିତ ମୁହାଁମୁହିଁ ହୋଇଥିଲେ, ଏହାପରେ ପୁଣି ଥରେ ଜେଲ୍, ଜେଲ୍ରୁ ହସ୍ପିଟାଲ ଏବଂ ହସ୍ପିଟାଲରୁ ଡିସଚାର୍ଜ ହୋଇ ବେଲ୍ରେ ଆସିଛନ୍ତି ଚାମେଲି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସରପଞ୍ଚ ତିଖିରିରୁ ଚାମେଲି ଓଝା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଅଛନ୍ତି ଏବେ?
ବହୁତ ଭଲ ଅଛି।
ମୋତେ ଶୁଣିପାରୁଛନ୍ତି ମ୍ୟାଡ଼ାମ?
ଆଜ୍ଞା ନମସ୍କାର, ବହୁତ ଭଲ ଅଛି।
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଆପଣ?
ହଁ, 80% 90% ହେଇଯାଇଥିଲା ବଡି ରିକଭରି। ମୋ ପଞ୍ଚାୟତବାସୀ ମାନଙ୍କ ପାଖରେ ପହଞ୍ଚି ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛି।
ଏତିକି ଦିନର ଦୁଃଖ ଆଜି ଯେତେବେଳେ ତିଖିରିରେ ପହଞ୍ଚିଲେ, ଲୋକଙ୍କ ସହିତ ମିଶିଲେ, କେମିତି ଲାଗିଲା ଆପଣଙ୍କୁ?
ଯେତେବେଳେ ତିଖିରିରେ ପହଞ୍ଚିଲି, ସେଠି ଆମ ତିଖିରି ପଞ୍ଚାୟତବାସୀ ମାନେ ଯୋଉ ଭବ୍ୟ ସ୍ୱାଗତ କଲେ, କେବେ ମୁଁ ଭାବିନଥିଲି କି ଏତେ ସୁନ୍ଦର ଭାବରେ ମୋତେ ସ୍ୱାଗତ କରିବେ। ଆଉ ମା ମାନଙ୍କ ଆଖିରେ ପୁରା ଲୁହର ଧାର ଛୁଟି ଯାଉଥାଏ ଖୁସିରେ କି ଆମ ଝିଅ ଭଲ ହେଇକି ଆମ ପାଖକୁ ଫେରି ଆସିଛି। ମୁଁ ବହୁତ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ ତିଖିରି ଭଳି ପଞ୍ଚାୟତରେ ଜନ୍ମ ହେଇ ପଞ୍ଚାୟତବାସୀ ମୋତେ ସରପଞ୍ଚ କରି ସାରା ରାଜ୍ୟରେ ମୋତେ ଆଜି ପରିଚିତ କରିଛନ୍ତି।
ମ୍ୟାଡ଼ାମ, ଇଏ ସପ୍ତାହ ଭିତରେ ଅନେକ କିଛି ଚିତ୍ରରେ ପରିବର୍ତ୍ତନ ଆସିଗଲା। ଚମେଲିରୁ ଚମେଲି ଚର୍ଚ୍ଚାରେ ଏମିତି ରହିଲେ ଏବଂ ବର୍ତ୍ତମାନ ବିଡିଓ ଚାମ୍ବରର ସେ ଦୃଶ୍ୟଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଅନେକ କିଛି ଘଟଣା ଭିତରେ ଘଟିଯାଇଛି। କ'ଣ କହିବେ ତାକୁ ନେଇ? ଆଜି ଯେତେବେଳେ ବାହାରିଥିଲା, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ଥିଲା ଯେ ଇଏ ଲଢ଼େଇ ମଧ୍ୟ ଜାରି ରଖିବେ ଆପଣ।
ଆଜ୍ଞା, ଯୋଉ ଅନ୍ୟାୟ ଅନୀତି ଯୋଉଠି ବି ହବ ସେଠି ଚାମେଲି ଓଝା ବିରୋଧ କରିବ, କାହାକୁ ନ ଡରିକିରି ସାମ୍ନା କରିବ। କିନ୍ତୁ ଲୋକମାନଙ୍କର ଯୋଉ ସେବା, ତାଙ୍କ ଭଲ ପାଇଛି, ତାଙ୍କ ପ୍ରତି ବି ମୋର କର୍ତ୍ତବ୍ୟ ସବୁବେଳେ ପାଇଁ ରହିବ।
ଆଜ୍ଞା, କ'ଣ ଅନ୍ୟାୟ ହେଲା ଆପଣଙ୍କ, ଖାସ କରିକି ଆପଣଙ୍କ ପଞ୍ଚାୟତରେ? ଆପଣ କୋଉଥିପାଇଁ ସ୍ୱର ଉଠାଉଥିଲେ? କ'ଣ କାହାକୁ ବିରୋଧ କରିଥିଲେ ଆପଣ?
ଯେତେବେଳେ ଆମେ 11 ତାରିଖ ଦିନ ବ୍ଲକକୁ ଯାଇଥିଲୁ, ମୁଁ ଏକା ନାହିଁ, ଆମେ 3 ଜଣ ସରପଞ୍ଚ ଯାଇଥିଲୁ। ମୁଁ ଯାଇଥିଲି, ଟିକରପଙ୍ଗା ସରପଞ୍ଚ ବାବୁ ଭାଇ ଜ୍ୟୋତି ଖଟୁଆ ଯାଇଥିଲେ ଏବଂ ବାରଡାଙ୍ଗ ସରପଞ୍ଚ ବୁଲୁ ଭାଇ ଯାଇଥିଲେ, ଭାଇସ୍ ଚେୟାରମ୍ୟାନ୍ ବି ଯାଇଥିଲେ। ଆମେ ବସି ବିଡିଓଙ୍କ ସାମ୍ନାରେ ଆଲୋଚନା କରୁଥାଉ କି କାମ ଫାମ, ଡେଭଲପମେଣ୍ଟ କାମ ଲକ୍ଷ ଲକ୍ଷ ଟଙ୍କା ପଡ଼ିକି ରହିଛି, କାମ ହେଇପାରୁନି, ଯୋଉ କାମ ବି ହେଉଛି ତାର ବିଲ୍ ଆପଣ ଦଉନାହାନ୍ତି। ତ ସେ ବାବଦରେ ଯେତେବେଳେ କଥା ହଉଥିଲୁ, ମୁଁ ମୋ ଭାଇକି ଦେଇଥିଲି ମୋବାଇଲ ଭିଡ଼ିଓ କରିବାକୁ, କାରଣ ଯେ ତା ପୂର୍ବରୁ ବହୁତ ଥର ବିଡିଓଙ୍କ ପାଖକୁ ଯାଇଛି। ବିଡିଓ ଆଜି କାଲି ମୋତେ ବହୁତ ଖେଳିଛନ୍ତି ଆଉ କହିଛନ୍ତି ବିଧାୟକଙ୍କ କତିରୁ ଚିଠା ଆସିନି, ଆମେ ବିଲ୍ ଦବୁନୁ, ପିସି ନଦେଲେ ବି ଫାଇଲ୍ ଆଗକୁ ଯାଉନଥିଲା। ତ କୋଉଠି ନା କୋଉଠି ବହୁତ ସହି ସହିକି ସେତେବେଳେ ମୋ ମାଇଣ୍ଡ ସେଟ
ଆପଣଙ୍କୁ ଡାଇରେକ୍ଟ କୁହାଯାଉଥିଲା ମ୍ୟାଡାମ ଯେ ପିସି ନଦେଲେ ଫାଇଲ ଆଗକୁ ଯିବନି?
ଯାଇଥିଲୁ ଗୋଟେ ମେମୋରାଣ୍ଡମ୍ ଦେବାକୁ।
ଆପଣଙ୍କୁ କୁହାଯାଉଥିଲା?
ହଁ ଆଜ୍ଞା, ଡାଇରେକ୍ଟ ସେମାନେ ପିସି ଆଗେ ପିସି ଧରିବେ, ତାପରେ ଯାଇକି କାମ ହୁଏ। ଆଜ୍ଞା ସାର୍।
ହଁ, ଆପଣ ନିଜେ ଜନପ୍ରତିନିଧି, ସେତେବେଳେ ଏଇସବୁ କଥା ଶୁଣୁଥିଲେ, ଆପଣଙ୍କୁ କ'ଣ ଲାଗୁଥିଲା ବାସ୍ତବରେ ଯେ ବିକାଶ କାମ ଇଏ ସମସ୍ତଙ୍କ ପାଇଁ ଜାଣିବା କଥା, ସେଇଥିପାଇଁ ପଚାରୁଛି ଆପଣଙ୍କୁ ଯେ ବିକାଶ କାମ ବାସ୍ତବରେ ଅଟକେ ଏଇଥିପାଇଁ ଯେ ଫାଇଲ ପଡ଼ି ରହେ, ଯଦି ପିସି ନ ଦେବେ ତାହେଲେ ଗାଁର ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ, ସରକାରୀ ଯୋଜନା ମଧ୍ୟ ଅଟକିଯିବ।
ନିଶ୍ଚିନ୍ତ ଭାବରେ ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା। ଡେଭଲପମେଣ୍ଟ କାମ ବହୁତ ପଡ଼ିଛି ଆମ ପଞ୍ଚାୟତରେ, ବୋଧେ 50 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁଟା ବ୍ଲକ ଡେଭଲପମେଣ୍ଟ ଫଣ୍ଡ ଅଛି ସେଟା ପଡ଼ିକି ରହିଛି, ଯେଉଁଟା ନିହାତି ରିକ୍ୱାର ହେଉଛି। ଆମେ ସେଟା ଯେତେବେଳେ କାମ କରୁଛୁ, ଏଠି ବିଡିଓ ମାସ ମାସ ଧରିକି ଫାଇଲ ପକେଇକି ପକେଇକି ରଖୁଛନ୍ତି। ପ୍ରଥମେ ପିସି ପାଇଁ, ସେକେଣ୍ଡ ରହୁଛି କି ବିଧାୟକ ଯେତେବେଳେ ଚିଠା ଦେବେ, ବିଧାୟକଙ୍କ ପାଖରୁ ଯାଇକିରି ଆମକୁ ଫୋନ କରନ୍ତୁ, ଆମେ ବିଲ୍ କରିବୁ। ତ ଏମିତି କୋଉଠି ନା କୋଉଠି ବହୁତ ଅସନ୍ତୋଷ ଦେଖାଯାଉଛି ପଞ୍ଚାୟତରେ। ସରକାର ଯୋଉଟା ପଇସା ଦଉଛନ୍ତି ଲୋକଙ୍କ କଲ୍ୟାଣ ପାଇଁ, ତ ସେଟା ଠିକ ଢଙ୍ଗରେ ବିନିଯୋଗ ହେଇପାରୁନି। ତ ସେଠି ଆମେ ବିଡିଓଙ୍କୁ ପ୍ରଶ୍ନ ପଚାରିଥିଲୁ ଯାଇକି ସେଇ ବାବଦରେ କି କାହିଁକି ଡେଭଲପମେଣ୍ଟ କାମ ହେଇପାରୁନି, ଆଉ ଯୋଉଟା ହଉଛି ଆପଣ କାହିଁ ବିଲ୍ ବନ୍ଦ କରୁଛନ୍ତି।
ହଁ, କିନ୍ତୁ ଭିଡ଼ିଓ କରୁଥିଲେ ବୋଲି ସେମାନେ ପ୍ରତିରୋଧ କଲେ। ସବୁ ଘଟଣା ସେଇଠୁ ଆରମ୍ଭ ହେଲା। ଭିଡ଼ିଓ କରିବା ବାହାନାରେ ଆପଣଙ୍କୁ ଅଟକାଗଲା, ଏହାପରେ ଆପଣଙ୍କୁ ବାହାରକୁ ଅଣାଗଲା, ମୋବାଇଲ ଛଡ଼ାଗଲା।
ଆଜ୍ଞା ଆଜ୍ଞା
ସେଇଠୁ ସିଧାସଳଖ ଆପଣଙ୍କୁ ଅଭିଯୋଗ ଅଣାଗଲା ଯେ ଆପଣମାନେ ତାଙ୍କୁ ସରକାରୀ ଅଧିକାରୀଙ୍କ କାର୍ଯ୍ୟରେ ବାଧା ଦେଉଛନ୍ତି।
ଯେତେବେଳେ ଆମେ ବ୍ଲକ ଭିତରେ ବସିକି ଆମେ ବହୁତ ଆରାମସେ କଥା ହଉଥାଉ, ବିଡ଼ିଓଙ୍କ ସହିତ ବି ଆରାମସେ କଥା ହଉଥିଲି। ଆଜ୍ଞା, ଆପଣ କହିଥିଲେ ବିଲ୍ କରିବେ ବୋଲି, ବିଲ୍ କାହିଁ କରୁନାହାନ୍ତି, କାମ ଫାମ କାହିଁ କରିହେଉନି? ସେଠି ବିଧାୟକଙ୍କର କିଛି ଗୁଣ୍ଡା ହଠାତ୍ ମାଡ଼ି ଆସିଲେ। ମୋତେ ଲାଗୁଛି କୋଉଠି ନା କୋଉଠି ସେ ପ୍ଲାନିଂ କରିକି ଆଗରୁ ଲୁଚିକି ଥିଲେ। ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଆମ ପଛେ ପଛେ ସେମାନେ କେତେ ଦଳ ବଳ ହେଇ ଆସିଥିଲେ। ନହେଲେ ହଠାତ୍ ଏତେ ଲୋକ ତ ବିଡ଼ିଓ ଚାମ୍ବର ଭିତରକୁ ଆସିପାରିବେନି, ଜଣେ ପରେ ଜଣେ ଆସିଥିଲେ। ଫାଷ୍ଟ ପ୍ରଶାନ୍ତ ସେଠି ଯିଏ ମୋ ଭାଇ କତିରୁ କହିଥିଲା ଭାଇକି କି ମୋବାଇଲ ଏଠି ଭିଡ଼ିଓ ବନ୍ଦ କର, ଏଇଟା ଅଫିସ ନା ଆଉ କ'ଣ କହିକି। ତାପରେ ମୁଁ ମୋ ଭାଇ କତିରୁ ମୋବାଇଲ ଛଡ଼େଇ ଆଣିଥିଲି। ତାପରେ ଯେତିକ ମୁଭମେଣ୍ଟ ଯାହା ବି ହେଇଥିଲା, ମୁଁ ସବୁ ମୋ ମୋବାଇଲରେ ରେକର୍ଡ କରିଥିଲି। ଯେତେବେଳେ ପୋଲିସ କି ଡାକିଥିଲେ ବ୍ଲକକୁ, ସେତେବେଳେ ବହୁତ ହାଙ୍ଗାମା ହେଉଥାଏ, ମୋତେ ବହୁତ ଧମକ ଦେଉଥାନ୍ତି, ମୋ ଉପରକୁ ମାରିବାକୁ ବି ଚଢ଼ି ଆସୁଥାନ୍ତି। ତ ମୋତେ ଯେତେବେଳେ ଲାଗିଲା ମୋତେ ଅସହାୟ ମୁଁ ଫିଲ୍ କଲି କି ନାଇଁ, ମୋତେ କୋଉଠି ନା କୋଉଠି ମୋ ମୋବାଇଲ ଛଡ଼େଇ ନେଇଯିବାକୁ ବସିଲେଣି, ତ ମୁଁ ବାଧ୍ୟ ହେଇକି ସେଠି ଲାଇଭ୍ ଆସିଥିଲି। ଲାଇଭ୍ରେ ବି ପୋଲିସ ମୋତେ ମୋ ମୋବାଇଲ ମାଗିଛି, ତାଙ୍କୁ ବି କାରଣ ପଚାରିଛି, ସେ କହିନାହାନ୍ତି। ତାପରେ ଆମେ ଭାଇ ଭଉଣୀକି ଅଟକେଇଛନ୍ତି, ବ୍ଲକରୁ ଆସିବାକୁ ଦେଇନାହାନ୍ତି। ଆଇଆଇସି ଆସି ଜବରଦସ୍ତି ବଳପୂର୍ବକ ଆମ ଭାଇ ଭଉଣୀକୁ ଉଠେଇକି ଯେତେବେଳେ ଗାଡ଼ିରେ ପୁରେଇକି ନେଇଛି, ଗାଡ଼ି ଭିତରେ ମୋତେ ନିର୍ମମ ଭାବେ ମାଡ଼ ମରାଯାଇଛି, ବହୁତ ଇନଜର୍ଡ କରିଛନ୍ତି।
କିନ୍ତୁ ଅଭିଯୋଗ ହେଲା ଆପଣ କାଳେ ପୋଲିସଙ୍କର ହାତ କାମୁଡ଼ିଲେ।
ତାପରେ ଥାନାକୁ ମୋ ମୋବାଇଲ ମୋ କତିରୁ
ଚାମେଲି ମ୍ୟାଡାମ, ଆପଣ ମଧ୍ୟ ପୋଲିସଙ୍କର କାଳେ କର୍ମଚାରୀଙ୍କର ହାତ କାମୁଡ଼ିଲେ।
ସେମାନେ 3 ଜଣ ପୋଲିସ ଷ୍ଟାଫ ଥିଲେ, ଡ୍ରାଇଭର ନାଇଁ ନାଇଁ। ଯେତେବେଳେ ଆମେ ଗାଡ଼ି ଭିତରେ ବସିଥିଲୁ, ମୋତେ ଗାଡ଼ି ଭିତରେ ବସେଇକି ମୋ ରାଇଟ୍ ସାଇଡ୍ରେ ଜଣେ ବସିଥିଲେ, ଲେଫ୍ଟ ସାଇଡ୍ରେ 2 ଜଣ ବସିଥିଲେ। ସେମାନେ ଜବରଦସ୍ତି ମୋତେ ମୋବାଇଲ ଲାଇଭ୍ କରୁଥାଏ, ଜବରଦସ୍ତି ମୋ ମୋବାଇଲ ଛଡ଼େଇବାକୁ ଚେଷ୍ଟା କଲେ। ତାପରେ ଯେତେବେଳେ ମୋବାଇଲ ନ ଦେଲେ, ସେମାନେ ମୋତେ ଅମାନସିକତା ଭାବେ ସେଠି ପିଟିଛନ୍ତି, ଯୋଉଟାକି ବିଧା ମାରିଛନ୍ତି, ଚାପୁଡ଼ା ମାରିଛନ୍ତି, ମୋ ଛାତିରେ ପ୍ରାଇଭେଟ ପାର୍ଟରେ ବି ମାରିଛନ୍ତି ଆଜ୍ଞା।
ଗାଡ଼ି ଭିତରେ ପିଟିଛନ୍ତି,
ତାପରେ ଯେତେବେଳେ ଥାନାକୁ ନେଇକି ଗଲେ, ସେଠି ମୋ ମୋବାଇଲ ଫୋବାଇଲ ସବୁ ନେଇଯାଇଥିଲେ। କୋଉଠି ନା କୋଉଠି ମୁଁ ଅସହାୟ ଫିଲ୍ କଲି। ଆଇଆଇସି ବି ମୋତେ ବହୁତ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିଛନ୍ତି, ମୋ କ୍ୟାରେକ୍ଟରକୁ ନେଇ ବି କହିଛନ୍ତି, ଆଉ ବିଧାୟକଙ୍କ ନାଁରେ ବି କହିଛନ୍ତି, ବିଧାୟକ କାହିଁ ଆପଣ ବିଧାୟକଙ୍କ ବିରୁଦ୍ଧରେ ଯାଉଛନ୍ତି, ଆମକୁ ହଇରାଣ କରୁଛନ୍ତି, ଆପଣ ଯାଆନ୍ତୁ, ଇଏ କରନ୍ତୁ।
ଓକେ, ବିଧାୟକଙ୍କ କଥା ପଚାରିବି ଆପଣଙ୍କୁ, କିନ୍ତୁ ତା ପୂର୍ବରୁ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆପଣଙ୍କର ମୋବାଇଲରେ କେବଳ ଲାଇଭ୍ କରୁଥିଲେ, ଆପଣଙ୍କ ମୋବାଇଲକୁ ଜଣେ ବ୍ୟକ୍ତିବିଶେଷ ମଧ୍ୟ ସେ ଗେଟ୍ ସମ୍ମୁଖରେ ମଧ୍ୟ ଠିଆ ହୋଇ ଆପଣଙ୍କ ହାତରୁ ଛଡ଼ଉଥିଲେ।
ତାପରେ ମୋତେ ଘର ଲୋକ ବି ସହିତ କଥା ହେବାକୁ ଦେଲେନି, ଯେଉଁମାନେ ବି
ବାସ୍ତବରେ ଆପଣଙ୍କ ମୋବାଇଲରେ କ'ଣ ଥିଲା ଏମିତି? ଆପଣ କହିଲେ କିଛି ଡିଲିଟ୍ ହେଇଯାଇଛି, କ'ଣ ସବୁ ଡିଲିଟ୍ ହେଇଛି, ଏବେ କ'ଣ ଚେକ୍ କରିଛନ୍ତି?
ମୋବାଇଲରେ ଯେଉଁ ସେ ଛଡ଼େଇ ନେଇଯାଇଥିଲା, କାରଣ ମୁଁ ଲାଇଭ୍ ଥିଲି, ତାମାନେ କରୁଥିଲେ, ସେ ସମସ୍ତଙ୍କୁ ଲାଇଭ୍ରେ ଚାଲୁଥିଲେ, ଲୋକମାନେ ଦେଖୁଥିଲେ। ତ ତାଙ୍କୁ କୋଉଠି ନା କୋଉଠି ଭୟରେ ସେ ମୋବାଇଲଟାକୁ ବନ୍ଦ କରିବାକୁ ସେଟାକୁ ଛଡ଼େଇବାକୁ କେତେଟା ଚେଷ୍ଟା କରିଥିଲା। ତାପରେ ପୁଣି ମୁଁ ବି ତା କତିରୁ ଛଡ଼େଇକି ଆଣିକିରି ମୋବାଇଲ କି ପୁଣି ଲାଇଭ୍ କରିଥିଲି। ଥିଲା ମୋ ମୋବାଇଲରେ କିଛି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା, ଯୋଉଟାକି କି ସେଟା ଡିଲିଟ୍ ହେଇଛି ମୋ ଫୋନରୁ।
ଓକେ, ଆପଣ ବିଧାୟକଙ୍କ ବିରୋଧରେ ଅଭିଯୋଗ ଆଣିଲେ, କ'ଣ ଆଶା ପୂରଣ କରିପାରିଲେନି ବୋଲି ଏଭଳି ଆପଣଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ଅଭିଯୋଗ ଆଣିଲେ, କ'ଣ କେଉଁ ଆଶା ବିଧାୟକ ଚାହୁଁଛନ୍ତି ଆପଣଙ୍କ ଠାରୁ?
ଗୋଟେ ପାଖାପାଖି ଗୋଟେ ଦେଢ଼ ମାସ ପୂର୍ବରୁ ହବ, ଯେତେବେଳେ ଆମ ପଞ୍ଚାୟତରେ ନାଲି ଇଟା ଭାଟି ବହୁତ ବେଆଇନ ଭାବେ ଗଢ଼ି ଉଠିଥିଲା ଆଉ ନଈକୂଳ ନେଇଯାଉଥିଲେ, ତ ସେଠି ଆମେ ଯେତେବେଳେ କୋଶ୍ଚିନ୍ କରୁଥିଲୁ, ତ ସେମାନେ କୋଉଠି ନା କୋଉଠି ଡାଇରେକ୍ଟ ବିଧାୟକ ପିସି ନେଉଛନ୍ତି, ଆମେ ବି ସେଟା ଜାଣିଥିଲୁ। ସେ କାମକୁ ଇଟା ଭାଟି ବନ୍ଦ କରିବାକୁ ବି ସେଟା ଏମଏଲଏଙ୍କ ତରଫରୁ ଇନଷ୍ଟ୍ରକ୍ସନ ଆସିଥିଲା। ତାପରେ ବି ସେ ମୋତେ ପିସି ମାଗିଥିଲେ ମାସକୁ ଲକ୍ଷେ ଟଙ୍କା ଲେଖା, ଯେଉଁ ଡେଭଲପମେଣ୍ଟ କାମ କରୁଛ ଆମକୁ ଲକ୍ଷେ ଟଙ୍କା ଲେଖା ପିସି ଦେବ। ତ ମୁଁ ଆଜ୍ଞା କୋଉଠୁ ଆଣି ପିସି ଦେବି? ତାପରେ ବି ଯେତେବେଳେ ପିସି ଦେବାକୁ ରାଜି ନ ହେଇଥିଲି, ବିଧାୟକ ଏଠି ମୋତେ ଫେଭର ମାଗିଥିଲେ। ତାପରେ ମୁଁ ଧୀରେ ଧୀରେ ସେଠୁ ଦୂରେଇଥିଲି। ତାପରେ ତାଙ୍କରି କର୍ମୀ, ବିଜେପି କର୍ମୀ ଯିଏ ଅଛନ୍ତି, ତାଙ୍କ ଘର ଭାଙ୍ଗିବାକୁ ଆକ୍ରୋଶମୂଳକ ଭାବରେ ଆସିଥିଲେ। କିନ୍ତୁ ଏଠି ଆମର ଡିମାଣ୍ଡ ଥିଲା ଯଦି 126 କରିଛନ୍ତି, ସମସ୍ତଙ୍କ ଘର ଭାଙ୍ଗନ୍ତୁ, ଏ ଘର ବି ଭାଙ୍ଗନ୍ତୁ, ଆଉ ଇଟା ଭାଟି ବି ଭାଙ୍ଗନ୍ତୁ।
ବିଧାୟକ ଆପଣଙ୍କଠୁ ଫେଭର ମାଗିଲେ ମ୍ୟାଡାମ? ବିଧାୟକ ଆପଣଙ୍କଠୁ ଫେଭର ମାଗିଲେ, ତାପରେ ନିର୍ଯାତନା ଆରମ୍ଭ ହେଲା ନହେଲେ?
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଆଜି ବିଧାୟକ ସମସ୍ତଙ୍କ ଆଗରେ କହିଛନ୍ତି ଯେ ସେ ମୋ ସାନ ଭଉଣୀ, ସେ କାମରେ ନୁହେଁ କ୍ୟାମେରା ଆଗରେ ରହିବାକୁ ଚାହୁଁଛି।
ତାପରେ ମୁଁ ଯେତେବେଳେ ମନା କରିଥିଲି, ତାପରେ ମୁଁ ନିଜେ ଆଭଏଡ କରିଥିଲି। ସେଇଟା ତ ମୋତେ ଲାଗୁଛି ତାଙ୍କୁ କହିବା କଥା କି ସେ କ୍ୟାମେରା ଆଗରେ ରହିବାକୁ ଚାହୁଁଛନ୍ତି। ଯୋଉଠି ସାନ ଭଉଣୀର ମୋତେ ସେଠି ମାନ୍ୟତା ଦଉଛନ୍ତି, ସାନ ଭଉଣୀ ଯେତେବେଳେ ମେଡିକାଲରେ ପଡ଼ି 8 ଦିନ କାଳ ଛଟପଟ ହେଇଥିଲା, ଯୋଉ ମହାକାଳପଡ଼ାରୁ ସେ ବିଧାୟକ ହେଇଛନ୍ତି, ସେ ମହାକାଳପଡ଼ା ବିଡିଓ ମନାରେ ମିଛରେ ଏଫଆଇଆର କରିଥିଲେ। ଯୋଉ ଆଇଆଇସି ମୋତେ ଉଠେଇ ନେଇକିରି ଗାଡ଼ି ଭିତରେ ମହିଳାଙ୍କ ଦ୍ୱାରା ନିର୍ମମ ଭାବରେ ପିଟିଥିଲା, ଯୋଉଠି ମେଡିକାଲରୁ ମୋତେ ଘୋଷାଡ଼ି ଘୋଷାଡ଼ିକି ସେଠି ନେଇକି ଯାଇଥିଲେ କୋର୍ଟ ଫରୱାର୍ଡ କରିକି ଜେଲ୍ ନେବାକୁ, ସେତେବେଳେ ବିଧାୟକ କୋଉଠି ଥିଲେ? ସେତେବେଳେ ବିଧାୟକଙ୍କର ଭଉଣୀ ପଡ଼ି କୋଉଠି ଥିଲା? କୋଉଠି ନା କୋଉଠି କ୍ୟାମେରା ସାମ୍ନାରେ ସେ ନାଟକ କରୁଛନ୍ତି, ରୋଲ୍ କରୁଛନ୍ତି। ଦିନେ କାଳେ ବି ମୋତେ ଦେଖିବାକୁ ଆସିନାହାନ୍ତି କି କେମିତି ଅଛି ବୋଲି। ଯଦି ମନ ଭିତରୁ ଭଉଣୀ ଭାବିଥାନ୍ତେ, ଯଦି ସେମିତି କିଛି ନଥାନ୍ତା, ନିଶ୍ଚିନ୍ତ ମୋ ପାଖରେ ଆସି ପହଞ୍ଚିଥାନ୍ତେ। ଅତନୁ ସବ୍ୟସାଚୀ ନାୟକ ମୋ ପାଖରେ ପହଞ୍ଚିଥିଲେ, ଧ୍ରୁବ ସାହୁ ମୋ ପାଖରେ ପହଞ୍ଚିଥିଲେ, କେନ୍ଦ୍ରାପଡ଼ାର MLA ଯିଏ ଅଛନ୍ତି, ଆମର ବିଧାୟକ ଯିଏ ଅଛନ୍ତି, ସିଏ ବି ମୋ ପାଖରେ ଯାଇ ପହଞ୍ଚିଥିଲେ। ବହୁତ ଦୂରରୁ, ବହୁତ ଜିଲ୍ଲାରୁ ବି ମୋ ପାଖରେ ଆସି ସମସ୍ତେ ପହଞ୍ଚିଥିଲେ। କିନ୍ତୁ ଏଠି ବିଧାୟକ ମୋ ପାଖକୁ ଥରେ ବି ଆସିନଥିଲେ କି ପଚାରି ବୁଝିନଥିଲେ କି କେମିତି ଅଛୁ। ତ ଯେଉଁ ଭଉଣୀ ପଣିଆ ଦେଖେଇ ହେଉଛନ୍ତି, ମୁଁ ଭାବିବି ଏଇଟା ସେ କ୍ୟାମେରା ସାମ୍ନାରେ ନାଟକ କରୁଛନ୍ତି ନିଜକୁ ବଞ୍ଚେଇବା ପାଇଁ।
କେବଳ ନାଟକ ହିଁ। ଓକେ, କିନ୍ତୁ ଆପଣ ଏବେ କହୁଛନ୍ତି ଆଜି କଲେକ୍ଟରଙ୍କୁ ଭେଟିଥିଲେ, ଧାରଣା ମଧ୍ୟ ଦେବେ ଆଗକୁ 20 ତାରିଖରେ ଗୋଟିଏ ଆପଣଙ୍କର ପ୍ଲାନ୍ ଅଛି, ପ୍ରୋଗ୍ରାମ ଅଛି ଏବଂ ଏହାପରେ 24 ତାରିଖରେ ମଧ୍ୟ ଆଉ ଏକ ପ୍ରୋଗ୍ରାମ ଆପଣ ଧାର୍ଯ୍ୟ କରୁଛନ୍ତି।
ଆଜ୍ଞା, ଯେତେବେଳେ ମୁଁ ଡିସଚାର୍ଜ ହେଇଥିଲି ହସ୍ପିଟାଲରୁ, ମୁଁ ପ୍ରଥମେ ବଳଦେବୀ ଜୀଉ ମନ୍ଦିର ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ତାଙ୍କରି ଆଶା ଭରସାରୁ, ତାଙ୍କରି ଆଶୀର୍ବାଦରୁ ମୁଁ ସୁସ୍ଥ ଅବସ୍ଥାରେ ଫେରିଥିଲି। ତାପରେ ମୁଁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଯାଇଥିଲି, ଗୋଟେ ଲିଖିତ ଆକାରରେ କମ୍ପ୍ଲେନ୍ କରିଥିଲି। କାରଣ ଯେଉଁ ଆସାମୀମାନଙ୍କ ନାଁରେ ମୁଁ ଏଫଆଇଆର କରିଥିଲି, ସେମାନେ ଏବେ ବି ଖୁଲମ ଖୁଲା ବୁଲୁଛନ୍ତି। ମୋ ଜୀବନ ପ୍ରତି ବିପଦ ଅଛି, ମୋ ପରିବାର ଜୀବନ ପ୍ରତି ବି ବିପଦ ଅଛି। ମୋତେ କୌଣସି ପରିସ୍ଥିତିରେ ବି ମର୍ଡର କରିଦେଇ ପାରନ୍ତି, କାରଣ ଯେତିକି ଇସ୍ୟୁ ହେଲାଣି, ଯେତିକି ଜିନିଷ ହେଇଛି ବି, ତ ମୁଁ କୋଉଠି ନା କୋଉଠି ନିଜକୁ ଅସୁରକ୍ଷିତ ମନେ କରୁଛି। ସେଥିପାଇଁ ମୁଁ ପୋଲିସ ପ୍ରୋଟେକ୍ସନ ପାଇଁ ଆପ୍ଲିକେସନ ନେଇକି ଯାଇଥିଲି। ଆଉ ଯେଉଁ 20 ତାରିଖ କଥା କହିଲେ, ସେଇଟା ଆମ ସରପଞ୍ଚ ସଂଘ, କେନ୍ଦ୍ରାପଡ଼ା ଜିଲ୍ଲାର ସରପଞ୍ଚ ସଂଘ ଏବଂ ଆମ ରାଜ୍ୟ ସଂଘର ନିଷ୍ପତ୍ତି କି ଆମେ ଯେଉଁ ମୋ ଯେଉଁ କେସ୍ ହେଇଛି, ଆମେ 20 ତାରିଖ ଭିତରେ ଯଦି ଆସାମୀମାନେ ଆରେଷ୍ଟ ନ ହୁଅନ୍ତି, ତାହେଲେ ଆମେ ବିକ୍ଷୋଭ କରିବୁ କଲେକ୍ଟର ଅଫିସରେ ଯାଇକି। ଆଉ ଯୋଉଟା କହିଲେ
ଡିସଚାର୍ଜ ରିପୋର୍ଟ ପାଇଁ ଏତେ ବାଦ ବିବାଦ ହେଲା ମ୍ୟାଡ଼ାମ, ଯେ ଡିସଚାର୍ଜ ରିପୋର୍ଟ କାହିଁକି ଆପଣଙ୍କୁ ସଠିକ ଭାବରେ ଦିଆଗଲାନି ବୋଲି ଅଭିଯୋଗ ଆଣିଲେ?
ଡିସଚାର୍ଜ ରିପୋର୍ଟ ଯେତେବେଳେ ମୁଁ 11 ତାରିଖରେ ଯାଇ ଆଡମିସନ ହେଇଥିଲି, ମୋତେ ସେଠି IIC ଯିଏ ଅଛନ୍ତି ତାଙ୍କରି ଗାଡ଼ିରେ ନେଇକି ଯାଇଥିଲେ, କାରଣ ମହାକାଳପଡ଼ା ଯେଉଁ ହସ୍ପିଟାଲରେ ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲା। ମୋର ବହୁତ ଜୋରେ ଦେହ ଖରାପ ହେଇଯାଇଥିଲା, ତ ତାଙ୍କ ଗାଡ଼ିରେ ନେଇ ସେ ନେଇକି ମୋତେ ହସ୍ପିଟାଲରେ ପହଞ୍ଚେଇଥିଲେ। ମୋ ମାମୁଙ୍କର ମୋର ଯାଇଥିଲୁ। ଯେତେବେଳେ ଡିସଚାର୍ଜ ରିପୋର୍ଟ ମେଡ଼ିକାଲରୁ ମୁଁ ପାଇଲି, ମୋତେ 13 ତାରିଖଠୁ ଡିସଚାର୍ଜ ରିପୋର୍ଟଟା ମିଳିଥିଲା, ତା ପୂର୍ବର 2 ଦିନର ମିଳିନଥିଲା। ତ ଯାହାଫଳରେ ମୁଁ ସେଠି କହିଥିଲି, ଯେପର୍ଯ୍ୟନ୍ତ ମୋର ଡିସଚାର୍ଜ ପେପର ମୁଁ ନ ନେଇଛି 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ତାପରେ ସେମାନେ ଜେରକ୍ସ କପି ମୋତେ କରିକି ଦେଇଥିଲେ, ଆଉ ପୋଲିସ କି ସେ କପି ଦେଇ ଦେଇଥିଲେ, ଓରିଜିନାଲ କପି।
ଓକେ, ଦୁଇ ତିନୋଟି ଭିଡ଼ିଓ ବାବଦରେ ଆପଣଙ୍କୁ ପଚାରିବି ଯେ ଯେତେବେଳେ ଥାନା ଭିତରେ ଥିଲେ ଆପଣ ଗୋଟିଏ ଚେୟାର ମାଧ୍ୟମରେ, ଆପଣଙ୍କ ଚାରିପଟେ ପୋଲିସ କର୍ମଚାରୀ ଅଛନ୍ତି ଥାନା ଭିତରେ, ଆପଣ ଗୋଟିଏ ଚେୟାର ଧରି ବସି ପଡ଼ୁଛନ୍ତି, ସେଠି କ'ଣ ଥିଲା ବାସ୍ତବରେ ଜାଣିବାକୁ ଚାହିଁବୁ। ଏବଂ ଆଉ ଗୋଟିଏ ଚେୟାର ଉପରେ ଆପଣ ଟେବୁଲ ଉପରେ ମୁହଁ ମାଡ଼ି ଶୋଇ ପଡ଼ୁଛନ୍ତି ଏବଂ ଆଉ ଆପଣଙ୍କୁ ଯେତେବେଳେ ନିଆଗଲା ପୁଣି ଥରେ ହସ୍ପିଟାଲକୁ, ଜେଲକୁ ନିଆଗଲା, ହିୟରିଂ ପାଇଁ ନିଆଗଲା ଯେତେବେଳେ, ସେତେବେଳେ ଆପଣଙ୍କର ମୁର୍ମୁଷ ଅବସ୍ଥାରେ ଆପଣଙ୍କୁ ନିଆଗଲା, ବାସ୍ତବରେ କ'ଣ ହୋଇଥିଲା ସେ ସମୟରେ?
ଯେତେବେଳେ ଥାନାକୁ ମୋତେ ପ୍ରଥମ ନେଇକି ଗଲେ, ମୋତେ ନେଇକି ରିସେପସନ୍ ହଲ୍ରେ ବସେଇଥିଲେ ଆଇଆଇସିଙ୍କ ସହିତ, ଯେଉଁଠି ମୁଁ କଥା ହେଇଛି। ସେଠୁ ଯେତେବେଳେ ମୋ ସମର୍ଥକମାନେ ମୋତେ ଭେଟିବାକୁ ଗଲେ କି କାହିଁକି ଥାନାକୁ ଅଣାଯାଇଛି, ମୋତେ କାହାକୁ ଭେଟିବାକୁ ଦେଲେନି। ଯେତେବେଳେ ଲୋକଙ୍କର ଭିଡ଼ ଷ୍ଟାର୍ଟ ହେଲା, ସେମାନେ ଭିତରେ ନେଇକି ଆଉ ଗୋଟେ ଘରେ ମୋତେ ନେଇକି ବସେଇଲେ, ଯେଉଁଠି ବସିକି ମୁଁ ନିଜେ ଏଫଆଇଆର ବି ଲେଖିଛି ମୋ ସହିତ କ'ଣ କ'ଣ ହେଇଛି। ତାପରେ ଯେତେବେଳେ ମୋର ପେନ୍ ଷ୍ଟାର୍ଟ ହେଲା, ମୋ ପିଠିରେ ଯେଉଁ ମାରିଥିଲେ, ଛାତିରେ ଯେଉଁ ମାରିଥିଲେ, ମୁଁ ସେଠି କହିଲି ମୋତେ ହସ୍ପିଟାଲ ନେଇକି ଚାଲନ୍ତୁ। 5 ମିନିଟ୍ ଯାକ ମୋ କଥା କେହି ଶୁଣିଲେନି। ତାପରେ ବାଧ୍ୟ ହେଇକି ସେଠୁ ମୁଁ ଅଧିକ ପେନ୍ ହେଲା, ତାପରେ ମୁଁ ବାହାରକୁ ବାହାରି ଆସି ରିସେପସନରେ ଠିଆ ହେଇକି, ସେଠି ଚେୟାର ଉପରେ ଠିଆ ହେଇକି ପଡ଼ିଯାଇଥିଲି। ତାପରେ ମୋତେ ମେଡ଼ିକାଲ ନେଇକି ଯାଇଥିଲେ। ମହାକାଳପଡ଼ା ମେଡ଼ିକାଲ ମୋତେ ରେଫର କରିଥିଲା କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ା ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଥାଏ, ମୁଁ ସେତେବେଳେ ଡିସଚାର୍ଜ ନେବା ପାଇଁ ମନା କରୁଥିଲି କି ମୋ ଦେହ ବହୁତ ଅସୁସ୍ଥ ଅଛି, ମୁଁ ଡିସଚାର୍ଜ ନେଇପାରିବିନି, ମୋତେ ଟ୍ରିଟମେଣ୍ଟ କରନ୍ତୁ। ତାପରେ ବି ମୋତେ ଡିସଚାର୍ଜ ସେଠୁ କରେଇଲେ। ପୋଲିସ ନିର୍ମମ ଭାବରେ ମୁଁ ବେହୋସ ଥିବା ଅବସ୍ଥାରେ ମୋତେ ଟେକି ଟେକିକି ନେଇକି କୋର୍ଟ ଫରୱାର୍ଡ କରିବାକୁ ଗଲା। ଜେଲ୍ ଦୁଆର ମୁହଁରୁ ଜେଲର ଫେରେଇ ଦେଇଥିଲେ କି ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ନାହିଁ, ଆମେ ତାକୁ ରିସିଭ୍ କରିପାରିବୁ ନାହିଁ। ବାଧ୍ୟ ହେଇକିରି ପୋଲିସ ପୁଣି ମୁଖ୍ୟ ଚିକିତ୍ସାଳୟକୁ ଜିଲ୍ଲାର ଆଣିଥିଲା। ତାପରେ ମୁଁ ଟ୍ରିଟମେଣ୍ଟ ଭଲସେ ହେଇଥିଲି।
ଓକେ, ଲାଷ୍ଟ ରିଆକ୍ସନ୍ ନେବି ଆପଣଙ୍କର। ଇଏ ଯେ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ?
ପରବର୍ତ୍ତୀ ପଦକ୍ଷେପ ତ ମୋର ରହିବ, ଯେଉଁ ମୋ ପ୍ରତି ଯେଉଁମାନେ ଅନ୍ୟାୟ କରିଛନ୍ତି, ଯେଉଁମାନଙ୍କ ନାଁରେ ଏଫଆଇଆର ହେଇଛି, ସେମାନେ ପ୍ରଥମେ ତା ବନ୍ଧା ହେବା ଦରକାର। ଯେଉଁ ବିଡିଓ ମୋ ନାଁରେ ମିଛ ଆଲିଗେସନ ଆଣିଛନ୍ତି, ଯେଉଁ ଆଇଆଇସି ବିନା କାରଣରେ ମୋତେ ଥାନାରେ ନେଇକି ଗାଡ଼ିରେ ମହିଳାଙ୍କ ଦ୍ୱାରା ପିଟିଛି, ଆଉ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛି, ମୋ ଭାଇ ଏବେ ବି ଜେଲରେ ଅଛି ସେଇ କେସ୍ରେ, ମିଛ କେସ୍ରେ। ତ ମୁଁ ନିଶ୍ଚିନ୍ତ ଚାହିଁବି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ବାବଦରେ ଲଢ଼େଇ ରହିବ। ତା ସହିତ ମୋର ଯେଉଁ ପଞ୍ଚାୟତର ଦାୟିତ୍ୱ, ପଞ୍ଚାୟତର କାର୍ଯ୍ୟ, ସେଇଟା ବି ଜାରି ରହିବ।
ଓକେ, କୌଣସି ପରିସ୍ଥିତିରେ ଆପଣଙ୍କ ମନୋବଳ ଭାଙ୍ଗିନି ମ୍ୟାଡ଼ାମ? ଏ ଭିତରେ ରାଜନୀତିରେ ପ୍ରବେଶ କରିଥିଲେ ଆପଣ, ଏହା ଏ ଦିନ ଦେଖିବାକୁ ପଡ଼ିବ ବୋଲି ଭାବିଥିଲେ?
ଯେତେବେଳେ ମୁଁ ମେଡ଼ିକାଲରେ ପଡ଼ିଥାଏ, ଯେତେବେଳେ ମେଡ଼ିକାଲରେ ମୁଁ ପଡ଼ିଥିଲି, କେଉଁଠି ନା କେଉଁଠି ବହୁତ ମୋତେ କଷ୍ଟ ହୋଇଥିଲା। ଯେଉଁ କଷ୍ଟଟା ମୋତେ ହେଉଥିଲା, ମୋତେ ଆହୁରି ଇନ୍ସପାୟାର ଲାଗୁଥିଲା, ନାଇଁ ମୋତେ ଯଦି କଷ୍ଟ ହେଇଛି ମୁଁ ଆହୁରି ଷ୍ଟ୍ରଙ୍ଗ ହେବି। ତ ଧୀରେ ଧୀରେ କେଉଁଠି ନା କେଉଁଠି ମୋ ମନୋବଳ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି, ଆହୁରି ମୁଁ ନିଜକୁ ଶକ୍ତିଶାଳୀ ମନେ କରୁଛି।
ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଚାମେଲି ଓଝା ରହିଥିଲେ ତିଖିରି ସରପଞ୍ଚ, ଆମ ସହିତ ଅଧିକ ଆଲୋଚନା କରିଥିଲେ।